ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସ୍ନିଗ୍ଧା। ଆଜି ଆସନ୍ତୁ ଶୁଣିବା ଡାକ୍ତର ମିନତୀ ମହାରଣାଙ୍କର ଏକ ଲେଖାର କିଛି ଅଂଶ। ଲେଖାଟିର ଶୀର୍ଷକ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ତାହେଲେ ଆସନ୍ତୁ ଶୁଣିବା। ଓଢ଼ଣ ଷଷ୍ଠୀଠାରୁ ମାଘ ମାସ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଯେଉଁ ଶୀତବସ୍ତ୍ର ଲାଗି କରାଯାଇଥାଏ, ତାକୁ ଘୋଡ଼ ଲାଗି ବୋଲି କୁହାଯାଏ। ମହାରାଜାଙ୍କ ସଭାର ପାଟଯୋଶୀମାନେ ଗଜପତିଙ୍କ ନିକଟରେ ଏକ ପ୍ରସ୍ତାବ ରଖି କହିଲେ, ମହାରାଜ, ପ୍ରଭୁଙ୍କର ଯଦି ରଗଡ଼ା ପାଟ କରାଯାଇପାରନ୍ତା, ତେବେ ତାହା ମହାପ୍ରଭୁଙ୍କୁ ଲାଗି ହୋଇପାରନ୍ତା। ଗଜପତି ମହାରାଜ ଗଭୀର ଚିନ୍ତା କରି ରାଜକବି ଜୟଦେବଙ୍କୁ ଦାୟିତ୍ୱ ଦେଇ କହିଲେ ଯେ ମହାପ୍ରଭୁଙ୍କ ଅତି ପ୍ରିୟ ଗୀତ ଗୋବିନ୍ଦ କାବ୍ୟକୁ ସେଇ ଖଣ୍ଡୁଆରେ ଶୁଦ୍ଧ ଓ ନିଖୁଣ ଭାବରେ ବୁଣି ଆଣିଲେ ତାହା ପରିଧାନ କରି ମହାପ୍ରଭୁ ସନ୍ତୋଷ ଲାଭ କରିପାରନ୍ତେ। ରାଜକବି ଜୟଦେବ ମହାରାଜାଙ୍କୁ ସମ୍ମତି ଜଣାଇ ପ୍ରଭାତରୁ କେନ୍ଦୁଲି ଯାତ୍ରା କଲେ। ଜୟଦେବଙ୍କ ମନରେ ଅସରନ୍ତି ଭାବନା, ଓଢ଼ଣ ଷଷ୍ଠୀ ପୂର୍ବରୁ ଶ୍ରୀମନ୍ଦିରରେ ଖଣ୍ଡୁଆ ପହଞ୍ଚିବା ଦରକାର। ପ୍ରଭୁଙ୍କ ବିଷୟରେ ଚିନ୍ତା କରି ଚାଲିଛନ୍ତି। ଶେଷରେ ଜୟଦେବ କେନ୍ଦୁଲି ସ୍ଥିତ ବୁଣାକାର ଗ୍ରାମରେ ପହଞ୍ଚିଲେ। ପ୍ରବୀଣ ବୁଣାକାର ନରହରି ନାୟକଙ୍କୁ ସାକ୍ଷାତ କରି ସମସ୍ତ ବିଷୟରେ ଆଲୋଚନା ପରେ ସ୍ଥିର ହେଲା ଯେ ନରହରି ବୁଣିବେ, କୁଶଳୀ ବୁଣାକାରମାନେ ତାଙ୍କୁ ସହଯୋଗ କରିବେ। ବୁଣାକାର ନରହରି ଜୟଦେବଙ୍କ ନିକଟରେ ଏକ ସର୍ତ୍ତ ରଖି କହିଲେ, ପଣ୍ଡିତ ମହାଶୟ, ଆପଣ ବସି ଗୀତଗୋବିନ୍ଦ ପଦାବଳୀ ଡାକିବେ, ମୁଁ ମୋର କାମ ଆରମ୍ଭ କରିବି। ଯେଉଁଦିନ ଆପଣ ନ ଡାକିବେ, ସେଦିନ ବୁଣା କାର୍ଯ୍ୟ ବନ୍ଦ ରହିବ। ସେଇଆ ହେଲା। ପଣ୍ଡିତେ ମହାଶୟ ପଦାବଳୀ ଡାକିଲେ। ବୁଣାକାରମାନେ ଖଣ୍ଡୁଆର ବୟନ କାର୍ଯ୍ୟ ଆରମ୍ଭ କଲେ। ପ୍ରତ୍ୟେକ ଦିନ ପ୍ରାୟ ବୁଣା କାର୍ଯ୍ୟ ଚାଲିଲା। ଗୀତ ଗୋବିନ୍ଦର ନବମ ସର୍ଗ ଶେଷ ହୋଇଗଲା। ଦଶମ ସର୍ଗର ସପ୍ତମ ପଦ ଆରମ୍ଭ ହେଲା। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଗାନ କରୁ କରୁ ଭାବ ବିଭୋର ହୋଇ ସଂଜ୍ଞାହୀନ ହୋଇ ପାଖରେ ଥିବା ଖଟୁଲି ଉପରେ ଶୋଇଗଲେ ଜୟଦେବ। ସର୍ତ୍ତାବଳୀ ଅନୁସାରେ ବୁଣା କାମ ବନ୍ଦ ରହିଲା। ଗୀତ ଗୋବିନ୍ଦ କ'ଣ କାହାକୁ ଜଣା ନାହିଁ? କ'ଣ କରିବେ ବୁଣାକାର ନରହରି? ବସି ରହିଲେ। କିଛି ସମୟ ପରେ ଜନୈକ କୃଷ୍ଣକାୟ ସାଧୁ ଦୁଇଟି ଷଢ଼େଇକୁ ବଜାଇ ବଜାଇ ବୁଣାକାର ଘରେ ପହଞ୍ଚିଲେ। ବୁଣାକାର ନରହରିକୁ କହିଲେ, ତନ୍ତ ଚାଳନା ବନ୍ଦ କରି କାହିଁକି ବସି ରହିଛ? ବୁଣାକାର କହିଲେ, ସାଧୁ ମହାରାଜ, ଆମେ ହେଲୁ ମୂର୍ଖ ଲୋକ, ଗୀତ ଗୋବିନ୍ଦ ଜଣା ନାହିଁ। ଜୟଦେବ ଗୋସେଇଁ ଆମର ପଦାବଳୀ ଡାକନ୍ତି, ଆମେ ଖଣ୍ଡୁଆ ବୁଣୁ। ବର୍ତ୍ତମାନ ତାଙ୍କର କ'ଣ ହେଲା କେଜାଣି, ସେ ସଂଜ୍ଞାହୀନ ହୋଇପଡ଼ିଛନ୍ତି। ସାଧୁ ମହାରାଜ କହିଲେ, ଓ ଏଇ କଥା, ତନ୍ତର କଣ୍ଟା ସଜ କର, ମୁଁ ଗୀତ ଗୋବିନ୍ଦ ଗାନ କରିବି, ତୁମେ ବୁଣିବ। ବୁଣାକାର କହିଲେ, ଆପଣ କିଏ? ଆମେ ତ ଆପଣଙ୍କୁ କେବେ ବି ଆମ ଗାଁରେ ଦେଖିନୁ କି ଆମ ଗୋସେଇଁ ଆପଣଙ୍କ ବିଷୟରେ ଆମକୁ କିଛି ବି କହିନାହାନ୍ତି। ସାଧୁ ମହାରାଜ କହିଲେ, ମୋ ନାଁରୁ କ'ଣ ପାଇବେ କହିଲେ? ମୁଁ ପରା ବଡ଼ ଦେଉଳରୁ ଆସିଛି। ଭଜନ କୀର୍ତ୍ତନ ଶୁଣିବା ଓ ଶୁଣାଇବା ହେଲା ମୋର କାମ। ଜୟଦେବ ବଡ଼ ଦେଉଳରେ ଗୀତ ଗୋବିନ୍ଦ ବୋଲିଲେ ମୁଁ ଶୁଣେ। ସବୁଦିନ ଶୁଣି ଶୁଣି ମୋର ମନ ରହିଯାଇଛି। ମୁଁ ଡାକୁଛି, ତୁମେ ବୁଣ। ସାଧୁ ମହାରାଜ ସୁମଧୁର ସ୍ୱରରେ ଗୀତ ଗୋବିନ୍ଦ ଗାନ କରି ଚାଲିଲେ। ଯଥା ସମୟରେ ବୁଣା କାର୍ଯ୍ୟ ସମାପନ ହେଲା। ସାଧୁ ବାବା ଧରିଥିବା ନଡ଼ିଆ ସଢ଼େଇ ଦୁଇଟିକୁ ଖଟୁଲିରେ ରଖି ଅଦୃଶ୍ୟ ହୋଇଗଲେ। ଜୟଦେବ ଗୋସେଇଙ୍କର ଚେତା ଫେରିବା ପରେ ବୁଣାକାର ହସି ହସି ଜୟଦେବ ଗୋସେଇଙ୍କୁ କହିଲେ, ଦଶମ ସର୍ଗଟିର ବୁଣା କାର୍ଯ୍ୟ ସରିଗଲା, ଏକାଦଶ ସର୍ଗ ଡାକନ୍ତୁ। ଗୋସେଇଁ ବିରକ୍ତ ହେଇ କହିଲେ, ମୁଁ ତ ପଦାବଳୀ ଡାକିନି, ତୁମେ ବୁଣିଲ କେମିତି? ତେବେ ତୁମେ ଗୀତ ଗୋବିନ୍ଦ ଜାଣିଥିଲ, ମୋତେ କେମିତି ଛଳନା କରୁଥିଲ? ନରହରି କହିଲେ, ନାଇଁ ଆଜ୍ଞା, ମୋତେ ଗୀତ ଗୋବିନ୍ଦର ଅକ୍ଷର ଜଣା ନାହିଁ। ତେବେ ତୁମେ ଗୀତ ଗୋବିନ୍ଦର ପଦାବଳୀକୁ ଲେଖିଲ କେମିତି? ପ୍ରଶ୍ନ କଲେ ଜୟଦେବ। ବୁଣାକାର କହିଲେ, ଗୋସେଇଁ, ଜଣେ ସାଧୁ ବାବା ଆସି ସଢ଼େଇ ବଜାଇ ଦଶମ ସର୍ଗ ବୋଲିବାରୁ ଆମେ ବୁଣା କାର୍ଯ୍ୟ ଶେଷ କଲୁ। ତଥାପି ଆମେ ତାଙ୍କୁ ପଚାରିଥିଲୁ, ଆପଣ କିଏ? ସାଧୁ ମହାରାଜ କହିଲେ, ମୁଁ ବଡ଼ ଦେଉଳରେ ରୁହେ। ଆପଣ ବଡ଼ ଦେଉଳରେ ଗୀତ ଗୋବିନ୍ଦ ଗାନ କଲାବେଳେ ସେ କୁଆଡ଼େ ଆପଣଙ୍କ ପାଖେ ପାଖେ ଥାଆନ୍ତି। ଜୟଦେବ ଗୋସାଇଁ ଏହା ଶୁଣି ଚକିତ ହୋଇଗଲେ।
ସଢ଼େଇ ଦୁଇଟିକୁ ଧରିବା ମାତ୍ରେ ସେଥିରୁ ତୁଳସୀ କସ୍ତୁରୀ ଦୟଣାର ବାସରେ ଘର ମହକି ଉଠିଲା। ସତେ ଯେପରି ସ୍ଥାନଟି ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ର ପାଲଟିଗଲା। ଜୟଦେବ ଗୋସାଇଁ ଆତ୍ମବିଭୋର ହୋଇ ନାଚି ଉଠିଲେ। ଆଖିରୁ ଲୁହ ଝରି ପଡ଼ୁଛି। ବାଷ୍ପରୁଦ୍ଧ କଣ୍ଠରେ କହିଲେ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ। ତୁମ ଗୀତ ଗୋବିନ୍ଦର ଖଣ୍ଡୁଆ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ରତ୍ନସିଂହାସନରୁ ଚାଲି ଆସିଲ। ନରହରି, ତୁମେ ଧନ୍ୟ ହୋଇଛ। ତୁମେ ଜଗତର ନାଥ କାଳିଆ ସାଆନ୍ତଙ୍କୁ ସ୍ୱଚକ୍ଷୁରେ ନିଜେ ଦର୍ଶନ କରିପାରିଲ। ଧନ୍ୟ ତୁମର ସାଧନା। ଓଢ଼ଣ ଷଷ୍ଠୀ ପୂର୍ବରୁ ଖଣ୍ଡୁଆର ବୁଣା କାର୍ଯ୍ୟ ସରିଗଲା। ଜୟଦେବ ସକାଳୁ ସକାଳୁ ପତ୍ନୀ ପଦ୍ମାବତୀ, ବୁଣାକାର ନରହରି ସମେତ କେତେଜଣ ବୁଣାକାରଙ୍କୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରି ମହାରାଜାଙ୍କୁ ନିଜ ହସ୍ତରେ ଅର୍ପଣ କଲେ। ଶୁଣିଲେ ତ ଡାକ୍ତର ମିନତୀ ମହାରଣାଙ୍କର ଏହି ସୁନ୍ଦର ଲେଖାଟି। ଜୟ ଜଗନ୍ନାଥ।